ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଗୋଟେ ଏମିତି ସ୍ୱୟଂସିଦ୍ଧ ଦେହକିଳା ମନ୍ତ୍ର ବିଷୟରେ କହିବି, ଯାହାକି ଭାରି ପାୱାରଫୁଲ୍। ତନ୍ତ୍ରମନ୍ତ୍ର ଦୁନିଆ ଭାରି ରହସ୍ୟମୟ, ଏକଥା ସମସ୍ତେ ଜାଣନ୍ତି। ତନ୍ତ୍ରମନ୍ତ୍ର କଥା ଉଠିବା ମାତ୍ରେ ମଣିଷ ମନରେ ଗୋଟେ ଚିତ୍ର ଉଙ୍କି ମାରେ ଯେ ଜଟା ରଖିଥିବା ଅଘୋରୀ ଜଙ୍ଗଲ ମଝିରେ କିମ୍ବା ମଶାଣି ମଝିରେ ରାତିର ଘନ ଅନ୍ଧାରରେ ଅଗ୍ନି ଜାଳିକିରି ପୂଜା କରୁଥିବ। ଏଇ ଯେଉଁ ଦୃଶ୍ୟ, ଯଦିଓ ଏହା କିଛି ମାତ୍ରାରେ ସତ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହେଁ। ଆମ ମନରେ ଏଭଳି କାହିଁକି ଚିତ୍ର ଉଙ୍କି ମାରେ? କାରଣ ଆମେ ପ୍ରାୟ ତନ୍ତ୍ରମନ୍ତ୍ର ବହି ଗୁଡ଼ାକରେ, ଫିଲ୍ମ ଗୁଡ଼ିକରେ ଏଭଳି ଚିତ୍ର ଦେଖିଥାଉ। ଆମକୁ ଏସବୁ ଦେଖିଆଯାଇଛି, ସେଥିପାଇଁ ଆମ ମନରେ ଏମିତିଆ ଧାରଣା ଆସିଛି, ଯାହାଫଳରେ ସେଇ ଚିତ୍ର ଆମ ମନରେ ଆଙ୍କି ହେଇଯାଉଛି। ତନ୍ତ୍ରବିଦ୍ୟା କ୍ରିୟା ମାଧ୍ୟମରେ ଚାଲେ, ଭକ୍ତି ଯୋଗ ଭାବ ଦ୍ୱାରା ଚାଲେ, ଯୋଗ ମାର୍ଗ ଶ୍ୱାସ ଦ୍ୱାରା ଚାଲେ। ସମ୍ପୂର୍ଣ୍ଣ ଭାରତକୁ ତାନ୍ତ୍ରିକ କ୍ଷେତ୍ର ହିସାବରେ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୂର୍ବୀ କ୍ଷେତ୍ର, ଆଉ ଗୋଟେ ହେଉଛି ମାଗଧୀ କ୍ଷେତ୍ରର, ଆଉ ଗୋଟେ ହେଉଛି ସୁରସେନୀ କ୍ଷେତ୍ର, ଆଉ ଗୋଟେ ହେଉଛି କାମାକ୍ଷା କ୍ଷେତ୍ର, ଆଉ ଗୋଟେ ହେଉଛି କ'ଣ ଗାନ୍ଧାର କ୍ଷେତ୍ର। ପ୍ରାଚୀନ ସମୟରେ ଆଫଗାନିସ୍ତାନକୁ ଗାନ୍ଧାର କୁହାଯାଉଥିଲା। ଯେତେ ପ୍ରକାର ବାଦ୍ୟଯନ୍ତ୍ର, ସଙ୍ଗୀତ, ସ୍ୱର, ଲୟ, ଛନ୍ଦ, ରାଗ ଏସବୁ ସୃଷ୍ଟି ଗାନ୍ଧାର ଦେଶରୁ ହେଇଥିଲା, ଗାନ୍ଧାର ଦେଶରୁ ହିଁ ହେଇଥିଲା। କାରଣ ଗାନ୍ଧାର ଦେଶ ଗନ୍ଧର୍ବମାନଙ୍କ ଦ୍ୱାରା ହିଁ ସ୍ଥାପିତ ହେଇଥିଲା। ପରବର୍ତ୍ତୀ ସମୟରେ ଏଇ ଗନ୍ଧର୍ବ ପ୍ରଜାତି ଭାରତକୁ ଆସିକିରି ଭାରତର ତାମିଲନାଡ଼ୁ, ଆନ୍ଧ୍ର ଆଉ କେରଳର କିଛି ଜଙ୍ଗଲମାନଙ୍କରେ ଆଶ୍ରୟ ନେଇଗଲେ। କାରଣ ଗନ୍ଧର୍ବମାନଙ୍କର ଗୁଣ ହେଉଛି ପ୍ରକୃତି ସହ ଯୋଡ଼ି ହେଇକିରି ରହିବା। ଏମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶାନ୍ତ ପରିବେଶରେ ରହିବାକୁ ବେଶୀ ପସନ୍ଦ କରନ୍ତି। ସେଥିପାଇଁକା ଆପଣ ଦେଖିବେ ଅଧିକାଂଶ ଗନ୍ଧର୍ବ ଜଙ୍ଗଲର ଶାନ୍ତ ପରିବେଶର ଝରଣା ଆଖପାଖରେ ରହନ୍ତି। ସେଥିପାଇଁ ଦେଖାଯାଏ ଯେ ଜଙ୍ଗଲ ଭିତରେ ଗନ୍ଧର୍ବ ସାଧନା କଲେ ଶୀଘ୍ର ଫଳିତ ହୁଏ। ତନ୍ତ୍ରର ଏଇ ଯେଉଁ କ୍ଷେତ୍ର ଅଛି, ତା ଭିତରେ କାମାକ୍ଷା କ୍ଷେତ୍ର ଭାରି ପ୍ରସିଦ୍ଧ। କାମାକ୍ଷା କ୍ଷେତ୍ରରେ ଶୀଘ୍ର ସିଦ୍ଧି ପ୍ରାପ୍ତି ହୁଏ ବୋଲି କୁହାଯାଏ। ଅନେକ ଲୋକ ମା କାମାକ୍ଷାଙ୍କୁ ତନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ବୋଲି ବିଶ୍ୱାସ କରନ୍ତି। ମା କାମାକ୍ଷାଙ୍କର ଉଗ୍ର ପୂଜା ମହାକାଳୀ ସ୍ୱରୂପରେ କରାଯାଏ। କିନ୍ତୁ ଯେବେ ଇଚ୍ଛାପୂର୍ତ୍ତିର କଥା ଆସେ, ତାହା ଶତ୍ରୁବାଧା ହେଉ, ଧନ ସମ୍ବନ୍ଧୀୟ ସମସ୍ୟା ହେଉ କିମ୍ବା କାହା ଉପରେ ସତ୍କର୍ମ ପ୍ରୟୋଗ କରିବା ହେଉ, ଯେକୌଣସି କାର୍ଯ୍ୟ ପାଇଁ ହେଉ, ମା କାମାକ୍ଷାଙ୍କୁ ମହାମାୟା ରୂପରେ ଉପାସନା କରାଯାଏ। ଯେତେବେଳେ ତାଙ୍କର ମହାକାଳୀ ରୂପରେ ଆବାହନ କରାଯାଏ, ଧ୍ୟାନ କରାଯାଏ, ସେତେବେଳେ ମା ଶବ ଉପରେ ଆରୂଢ଼ ହେଇଥାନ୍ତି, ଏକଦମ ବିକରାଳ ରୂପ ଧାରଣ କରିଥାନ୍ତି। ଶବ ଉପରେ ଆରୂଢ଼ ହେଇକିରି, ଠିଆ ହେଇକିରି ଏକଦମ ବିକରାଳ ସ୍ୱରୂପରେ ଆସନ୍ତି। ବେକରେ ମୁଣ୍ଡମାଳା ଲମ୍ବିଥାଏ, ହାତରେ ଚନ୍ଦ୍ରହାସ୍ୟ ଖଣ୍ଡା ଧରିଥାନ୍ତି, ସେଥିରେ ରକ୍ତ ଲାଗିଥାଏ। ସମ୍ପୂର୍ଣ୍ଣ ଭୂମି କୁଢ଼ କୁଢ଼ ମାଂସ ଶବ ଦ୍ୱାରା ଢାଙ୍କି ହେଇ ପଡ଼ିଥାଏ। ହାତରେ ଖପର ଧରିଥାନ୍ତି, ରକ୍ତ ଖପର ଭିତରେ ଭରି ହେଇକିରି ଥାଏ, ଜିଭ ଲହ ଲହ ହେଉଥାଏ, ମନ୍ଦାରର ମାଳ ପିନ୍ଧିଥାନ୍ତି। ଏଇ ଯେଉଁ ସବୁ ସ୍ୱରୂପ, ତାଙ୍କର ସବୁଠୁ ଉଗ୍ର ସ୍ୱରୂପ ଏଇଭଳି ଦର୍ଶାଯାଇଛି। ମା କାମାକ୍ଷାଙ୍କର ପୂଜା ରାତି 10ରୁ ରାତି 2 ଭିତରେ କରାଯାଏ। ଏହି ସାଧନା ବେଲଗଛ ମୂଳେ କରାଯାଏ, ନଚେତ କୌଣସି ଦେବୀ ମନ୍ଦିରରେ ଯାଇକରି ମଧ୍ୟ କରାଯାଇପାରେ। ଥରେ କାମାକ୍ଷା ସିଦ୍ଧପ୍ରାପ୍ତ ହେଲେ ତନ୍ତ୍ରମନ୍ତ୍ର ଯନ୍ତ୍ର ଆପଣା ଛାଏଁ ସିଦ୍ଧ ହୋଇଯାଏ। ଇନ୍ଦ୍ରଜାଲ ବିଦ୍ୟା ମଧ୍ୟ ସିଦ୍ଧ ହୋଇଯାଏ। ସାଧକକୁ ବେଶୀ କଷ୍ଟ କରିବାକୁ ପଡ଼େନି। କିନ୍ତୁ ତନ୍ତ୍ର ସାଧନାର ମୂଳ ନିୟମ ହେଉଛି ପ୍ରଥମେ ନିଜ ସୁରକ୍ଷା। ନିଜ ସୁରକ୍ଷା ମନ୍ତ୍ର ଦ୍ୱାରା କରାଯାଏ। ଏଇ ଯେଉଁ ମନ୍ତ୍ର ଦ୍ୱାରା ନିଜ ସୁରକ୍ଷା କରିବା ବିଦ୍ୟାକୁ ତନ୍ତ୍ରଶାସ୍ତ୍ରରେ ଦେହକିଳା ବୋଲି କୁହାଯାଏ। ଆଜିର ଏଇ ଭିଡ଼ିଓରେ ଗୋଟେ ସ୍ୱୟଂ ସିଦ୍ଧ ଦେହକିଳା ମନ୍ତ୍ର ଦେବାକୁ ଯାଉଛି। ଏଇ ଦେହକିଳା ମନ୍ତ୍ର ସିଦ୍ଧ କରିବା ଆବଶ୍ୟକତା ନାହିଁ, କେବଳ ପଦ ଡାକିବା ମାତ୍ରେ ହିଁ କାମ କରେ, ଅର୍ଥାତ୍ ମନ୍ତ୍ର ପଢ଼ିବା ମାତ୍ରେ ହିଁ କାମ କରେ। ଆପଣଙ୍କୁ ପ୍ରଥମେ ମନ୍ତ୍ର କହିଦେଉଛି। ମନ୍ତ୍ର ହେଉଛି କ'ଣ? ଓମ୍ ଧୂଳି ଫୁଲ ହେଳାର ନାଟି, ଚଉଦିଗେ ତାହା ଚାରି ଦୋପାଟି, ଏ କୋଣରେ ରାମ ସେ କୋଣେ ଲକ୍ଷ୍ମଣ, ଭୟରେ କମ୍ପଇ ରାକ୍ଷସ ରାବଣ, କୁଜ୍ଞାନ ଦୁଜ୍ଞାନ ଆଉ ମହାଜ୍ଞାନ, ଫୁତକାରେ ସବୁ ହୁଏ ଖାନ ଖାନ। କାହାର ଆଜ୍ଞା? ସିଦ୍ଧ ଗୁରୁ ଆଜ୍ଞା। ସିଦ୍ଧ ଗୁରୁ ପାଏ ଯେଣେ ଇଚ୍ଛା ତେଣେ ଯାଏ, କିଟି କିଟି ହିକି ହିକି ସର୍ବ ରକ୍ଷ ରକ୍ଷ, ଦୁଷ୍ଟ ଦମନ ଗୁରୁଦେବ ସାହା।
ଇଏ ହେଉଛି ମନ୍ତ୍ର। ଏ ମନ୍ତ୍ରଟିକୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଯେହେତୁ ଏଇଟା ଗୋଟେ ସ୍ୱୟଂ ସିଦ୍ଧ ଦେହକିଳା ମନ୍ତ୍ର, ଏଣୁ ୟାକୁ ସିଦ୍ଧ କରିବା ଆବଶ୍ୟକତା ନାହିଁ। ଏହି ମନ୍ତ୍ରର ପ୍ରୟୋଗ କେମିତି କରିବେ? ଯେବେ ବି ସାଧନା କରିବାକୁ ବସିବେ, ଖାସ୍ କରିକି ଶାବର ସାଧନା, ଶାବର ମନ୍ତ୍ରର ସାଧନାରେ ଯେତେବେଳେ ବସିବେ, ସେତେବେଳେ ଏହି ମନ୍ତ୍ରର ପ୍ରୟୋଗ କରିବେ। କେମିତି ପ୍ରୟୋଗ କରିବେ? ମନ୍ତ୍ର ଡାଇରେକ୍ଟ 7 ଥର ପଢ଼ିଦେବେ, 21 ଥର ନିଜ ଡାହାଣ ହାତକୁ ଫୁଙ୍କି ସାରା ଶରୀରରେ ଡାହାଣ ହାତ ବୁଲେଇ ଦେଲେ, ଟଚ୍ କରିକିରି ଦେହ କିଳି ହେଇଯାଏ। ଥରେ ଦେହ କିଳି ହେଲେ 24 ଘଣ୍ଟା ପର୍ଯ୍ୟନ୍ତ କାମ କରେ। ଏଇଟା ଅନୁଭୂତ ପରୀକ୍ଷିତ। ଯଦି କୌଣସି ସ୍ଥାନକୁ ଯିବାର ଅଛି, ଘରୁ ବାହାରିକି ଯିବାର ଅଛି, ତେବେ ଏ ମନ୍ତ୍ରଟିକୁ 7 ଥର ପଢ଼ିକିରି 21 ଥର ନିଜ ଡାହାଣ ହାତକୁ ଫୁଙ୍କିକିରି ନିଜ ଦେହରେ ଡାହାଣ ହାତ ସାରା ବୋଳି ଦେଇକିରି ଯିବେ। ୟାଦ୍ୱାରା ମଧ୍ୟ ସୁରକ୍ଷା ହୁଏ। ସାଧାରଣତଃ ବଶୀକରଣ, ଉଚ୍ଚାଟନ ପୂଜା କରୁଥିବା ସମୟରେ, ସ୍ତମ୍ଭନ ପୂଜା କରୁଥିବା ସମୟରେ, ମାରଣ ପୂଜା କରୁଥିବା ସମୟରେ ଶାବର ମନ୍ତ୍ର ଜରିଆରେ ଏହି ମନ୍ତ୍ରରେ ଦେହ ଗିଳିବା ଉଚିତ। ଯଦି ଆପଣ ବିଦ୍ୱେଷଣ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ କରିବା ଉଚିତ। ଏହି ମନ୍ତ୍ରରେ ଦୃଷ୍ଟି, କୁଦୃଷ୍ଟି, ନଜର ଦୋଷ ମଧ୍ୟ ଝାଡ଼ି ପାରିବେ। କେମିତି? ରୋଗୀକୁ ସାମ୍ନାରେ ବସେଇ ଦେବେ, ଯାହା ଉପରେ ଦୃଷ୍ଟି ପଡ଼ିଥିବ କିମ୍ବା ଚମକି ପଡ଼ିଥିବ। ମନ୍ତ୍ରଟିକୁ 7 ଥର ପଢ଼ିକିରି 21 ଥର ରୋଗୀର ଶରୀରକୁ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଫୁଙ୍କିଦେଲେ ଦୃଷ୍ଟି ପଡ଼ିଥିଲେ ରୋଗୀଟି ଆରୋଗ୍ୟ ହେଇଯାଏ। ଯଦି ଚମକି ପଡ଼ିଥାଏ, ତା'ର ଦେହ ଖରାପ ହେଇଥାଏ, ତେବେ ତା'ର ଦେହ ସୁସ୍ଥ ହେଇଯାଏ। ଯଦି ତା ଦେହରେ କୌଣସି ପ୍ରକାର ସ୍ପିରିଟ୍ ସମ୍ପୂର୍ଣ୍ଣ ଲାଗିନଥିବ, ଆବିର୍ଭାବ ତା ଉପରେ ହେଉଥିବ, ସେ କ୍ଷେତ୍ରରେ ମଧ୍ୟ ମନ୍ତ୍ରଟି କହିକିରି ଫୁଙ୍କିଦେଲେ ବା ମନ୍ତ୍ର ଦ୍ୱାରା ଝାଡ଼ିଦେଲେ ଲୋକଟି ଆରୋଗ୍ୟ ହେଇଯାଏ। ତେବେ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।